मेरा नाम दीक्षा अवस्थी है। मैं हेमलता +2 साइंस कॉलेज में फिजिक्स की टीचर हूँ।
ମୁଁ ହେମଲତା +2 ସାଇନ୍ସ କଲେଜର ଇଂରାଜୀର ଅଧ୍ୟାପିକା ଅଟେ।
ମୁଇଁ ମୁକେଶ ଚନ୍ଦ୍ର ବିର୍ତିଆ, ହେମଲତା +2 ସାଇନ୍ସ କଲେଜରେ ମୁଇଁ କେମିଷ୍ଟ୍ରି ପଢ଼ାସି।
Myself Harapriya Tarini. I'm working as a biology lecturer past from 6 years.
ଏହା ଝାରସୁଗୁଡ଼ାର ସରବାହାଲ ସ୍ଥିତ ବେଦାନ୍ତ ରୋଡରେ ଅବସ୍ଥିତ ଅଟେ। ଏହା ଏକ residential and day boarding college ଅଟେ।
हम यहाँ बच्चों को एक्सपेरिमेंट के जरिए पढ़ाया करते हैं। यहाँ फिजिक्स, केमिस्ट्री, बायोलॉजी और IT के लैब्स हैं।
ମୋତେ କେମିଷ୍ଟ୍ରି ପଢ଼ାବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ଏନିର୍ ପିଲାମାନେ ବି ବହୁତ ସବୁ ସବଜେକ୍ଟକେ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଦେସନ୍। ଏନିର୍ ପାସ୍ ହାରଟା ବହୁତ ଭଲ ଯାଏସି, 95ରୁ 97%।
ଏଠାରେ ଆମର ଶିକ୍ଷାଦାନ ବ୍ୟତୀତ ମୋଟିଭେସନାଲ କ୍ଲାସେସ୍ ଏବଂ କ୍ୟାରିୟର କାଉନସିଲିଂ କ୍ଲାସେସ୍ ମଧ୍ୟ ପ୍ରଦାନ କରାଯାଏ। ଚଳିତ ବର୍ଷ ଆମ କଲେଜରେ ପିଲାମାନେ ବହୁତ ଭଲ ନମ୍ବର ରଖି 95%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି।
I'm feeling very happy be a biological teacher in this college. This college is one of the best college in the Jharsuguda.
ଏଠାରେ ସାଇନ୍ସରେ ଥିବା ବିଭିନ୍ନ ସବଜେକ୍ଟ ପାଇଁ ଏକ୍ସପିରିଏନ୍ସ ଲେକ୍ଚରର ମଧ୍ୟ ରହିଅଛନ୍ତି। ଅନ୍ୟ ଭିଜିଟିଂ ଫ୍ୟାକଲ୍ଟିଜ ମାନେ ମଧ୍ୟ କେବେ କେବେ ଆସିକରି ତାଙ୍କ ଶିକ୍ଷାଦାନ ପ୍ରଦାନ କରନ୍ତି। ଛାତ୍ରଛାତ୍ରୀ ଉଭୟଙ୍କ ପାଇଁ ସେପାରେଟ ମେସ୍, ସେପାରେଟ ହଷ୍ଟେଲର ସୁବିଧା ରହିଅଛି।
बीते 6 सालों से यहाँ बच्चों का परसेंटेज अच्छा रहा है। अगर आप अपने बच्चों को इस कॉलेज में पढ़ाना चाहते हैं तो आज ही हेमलता +2 साइंस कॉलेज से संपर्क करें। धन्यवाद।